ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ଷ୍ଟଡି ଏକାଡେମୀ। ଆଜି ହେଉଛି 19 ସେପ୍ଟେମ୍ବର। ଚାଲନ୍ତୁ ଦେଖିନେବା ଆଜିର ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ'ଣ ଅଛି। ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, ମାଗଲେଭ୍ ଟ୍ରେନ୍ ଯିଏକି କେଉଁ ଫରେଷ୍ଟ କମ୍ପାନୀ ସଙ୍ଗେ ଯିଏକି ଏମ୍ଓୟୁ ସାଇନ୍ କରିଛି? କେଉଁ ଫରେଷ୍ଟ କମ୍ପାନୀ ସଙ୍ଗେ? ମାଗଲେଭ୍ ଟ୍ରେନ୍। ମାଗଲେଭ୍ ଟ୍ରେନ୍ କ'ଣ ଜାଣିବା ଏବଂ ଫାଷ୍ଟ ଜାଣିବା କେଉଁ ଫରେନ୍ କମ୍ପାନୀ ସାଙ୍ଗେ ଯିଏକି ସାଇନ୍ କରିଛି। ସୁଇସ୍ ରାପିଡ଼ ସାଙ୍ଗେ ନା ଆଟଲାଣ୍ଟିକ୍ ଏମ୍ପି ନା ଓୟୋ ରେଲ୍ ନା ନନ୍ ଅଫ୍ this? ଏହାର ଯେଉଁ ଆନ୍ସର୍ ହେଉଛି option number Swiss Rapid AG। Swiss Rapid AG କେଉଁ ଦେଶର? ସୁଇଜରଲ୍ୟାଣ୍ଡର। ଇଏ ଦେଖିପାରୁଥିବେ, ଏ ଟ୍ରେନ୍ ନା କ'ଣ ନା ମାଗଲେଭ୍। ମାଗଲେଭ୍ ଟ୍ରେନ୍ କେଉଁଠି ଅଛି ନା ଜାପାନରେ ଅଛି, ଜାପାନ। ତାର ସ୍ପିଡ଼ କେତେ ଜାଣିଥିବେ? 600 କେତେ? 650, 650 kilometre per hour ତାର ସ୍ପିଡ଼। ଏ ଯେଉଁ ଟ୍ରେନ୍ ମାଗଲେଭ୍ ଟ୍ରେନ୍ କ'ଣ ମାନେ ମ୍ୟାଗ୍ନେଟ୍ କେଉଁଥିରେ ତିଆରି ନା ମ୍ୟାଗ୍ନେଟ୍ ଉପରେ ହିଁ ଚାଲେ। କେଉଁରେ? ମ୍ୟାଗ୍ନେଟ୍ ଉପରେ ହିଁ ଚାଲେ। ଏବଂ ମ୍ୟାଗ୍ନେଟ୍ ଉପରେ କିପରି ଚାଲେ ଜାଣିଥିବେ? Opposite magnet attract each other ଏବଂ same magnet repel each other. ତେବେ ମ୍ୟାଗ୍ନେଟ୍ ଉପରେ ଚାଲିଲେ କ'ଣ ନା ତା ଯେଉଁ ଘର୍ଷଣର ପରିମାଣ କମିଯାଏ, ସେଥିପାଇଁ ସେ ଟ୍ରେନ୍ଟା ବହୁତ ସ୍ପିଡ଼ ଯାଇକି ଚାଲେ। କେତେ? 600 kilometre per hour. ଏବେ ଜାଣିଥିବେ, ଯେଉଁ ଟ୍ରେନ୍ ଲାଇନ୍ରୁ 10 ସେଣ୍ଟିମିଟର ଉପରେ ଏ ଟ୍ରେନ୍ ଚାଲେ। କେତେ? 10 ସେଣ୍ଟିମିଟର ଉପରେ ଚାଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ପିଏମ୍ ନରେନ୍ଦ୍ର ମୋଦି ଜାଣିଥିବେ କାଲି ଗୋଟେ କୋଶି ରେଲ ମହାସେତୁ ଯିଏକି କେଉଁ ରାଜ୍ୟ, କେଉଁ ରାଜ୍ୟରେ ଯିଏକି କୋଶି ରେଲ ମହାସେତୁ ଯିଏକି ଷ୍ଟାର୍ଟ କରିଛନ୍ତି? ମଧ୍ୟପ୍ରଦେଶ, କର୍ଣ୍ଣାଟକ, ବିହାର, ଗୁଜୁରାଟ। ଏହା ଯେଉଁ ଆନ୍ସର୍ ହେଉଛି ଅପସନ୍ ଅଛି ବିହାର। ଅନ୍ୟ ଅପସନ୍ ଦେଖିନା, ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ଜାଣିଥିବେ କ'ଣ? ରୋକଟୋକ କ୍ୟାମ୍ପେନ୍, ଏକ ମାସ ଅନେକ ଜିନ୍ଦଗି, ଏକ ସଂକଳ୍ପ ବୁଜୁର୍ଗ କେ ଲିଏ, ରୋକଟୋକ ଇନ୍ତଜାର ଆପ୍। ଏବଂ ମଧ୍ୟପ୍ରଦେଶ ଆଉ କ'ଣ ଚାଲିଥିଲା? ଚରଣ ପାଦୁକା। ନେକ୍ସଟ ଦେଖିବା କର୍ଣ୍ଣାଟକ। କର୍ଣ୍ଣାଟକ ଏବେ ଆମେ ପଢ଼ିଥିଲେ। କର୍ଣ୍ଣାଟକ କ'ଣ ଜାଣିଥିବେ ନା ମାସ୍କ ଡେ। ଏବଂ ହୁବଲି ରେଲୱେ ଷ୍ଟେସନ ଆଜ କରି ସିଦ୍ଧାର୍ଥ ଯେଉଁ କ'ଣ ସିଦ୍ଧାର୍ଥ ସ୍ୱାମୀ ରେଲୱେ ଷ୍ଟେସନ ଏବଂ 13 ଏରୋ ଇଣ୍ଡିଆ କେଉଁଠି ହେବାର ଅଛି? କର୍ଣ୍ଣାଟକରେ। ଏବଂ ଏୟାର ଆମ୍ବୁଲାନ୍ସ କେଉଁ ରାଜ୍ୟ ସରକାର କରିଛି? କର୍ଣ୍ଣାଟକ। ମାସ୍କ ଡେ କେଉଁଠି ନା କର୍ଣ୍ଣାଟକରେ। ନମସ୍ତେ କ୍ୟାମ୍ପେନ୍, ଇଣ୍ଡିଆ ଜାପାନ ମଧ୍ୟରେ ଯେଉଁ ମିଟିଂ ହେଇଥିଲା କେଉଁଠି? କର୍ଣ୍ଣାଟକର ବାଙ୍ଗାଲୋରରେ। ଟୟ ମାନୁଫ୍ୟାକ୍ଚର ଟପ୍ କିଏ କରିଥିଲା? କର୍ଣ୍ଣାଟକ। ଗୁଜୁରାଟ ଜାଣିଥିବେ, ବର୍ତ୍ତମାନ ସି ପ୍ଲେନ୍ ଷ୍ଟାର୍ଟ ହେଇଛି କେଉଁଠି? ଗୁଜୁରାଟରେ। ଏବଂ କ'ଣ ଗୁଜୁରାଟ ହେଲା? ଗୁଜୁରାଟ ଯେଉଁ ଟ୍ରେଜର ଗନ୍ ଫାଷ୍ଟ ହେଲା କେଉଁ ରାଜ୍ୟ ସରକାର? ଗୁଜୁରାଟ। ଇଏ ଦେଖିପାରୁଥିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯିଏ କ'ଣ କରୁଛନ୍ତି? କୋଶି ରେଲ ମହାସେତୁ କରୁଛନ୍ତି ବିହାରରେ କରିଛନ୍ତି। ଏବଂ ବିହାର ଜାଣିଥିବେ କ'ଣ ନ୍ୟୁଜ୍ ଥିଲା ନା ଗାନ୍ଧୀ ସେତୁ କେଉଁଠି ଥିଲା? ବିହାରରେ। ଏବଂ କ'ଣ ସଞ୍ଜୀବନୀ ଆପ୍, ସଞ୍ଜୀବନୀ ଆପ୍ କେଉଁଠି? ବିହାରରେ। ମୁଖ୍ୟମନ୍ତ୍ରୀ ସହଯୋଗ ଯୋଜନା କେଉଁଠି? ବିହାରରେ। ବିହାରରେ ଇଲେକ୍ସନ୍ ହେବାର ଅଛି କେଉଁଠି? ବିହାରରେ। ଏବଂ ବିହାରରେ ଯେଉଁ ଶୋକ ନଦୀ, କାହାକୁ? କୋଶି ନଦୀକି ବିହାର ଶୋକ ନଦୀ କୁହାଯାଏ। ଚୁନୌତି କେଉଁଠି ହେଇଥିଲା? ବିହାରରେ। ମଧୁବନୀ ପ୍ରିଣ୍ଟିଂ କେଉଁଠି ଅଛି? ବିହାରରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which construction କମ୍ପାନୀକୁ ଦେଖିବ ତାହେଲେ ମିଳିଛି କ'ଣ ଇଣ୍ଡିଆ ଯେଉଁ ନ୍ୟୁ ପାର୍ଲାମେଣ୍ଟ ଯେଉଁ ବିଲ୍ଡିଂ କରିବେ, କେଉଁ କନଷ୍ଟ୍ରକ୍ସନ୍ କମ୍ପାନୀ ମିଳିଛି? ରିଲାଏନ୍ସ, ଟାଟା, ଆଡ଼ାନୀ କି ନନ୍ ଅଫ୍ ଦେମ୍? ଏ ଯେଉଁ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଟାଟା କମ୍ପାନୀ। କେତେ ଟଙ୍କାରେ ମିଳିଛି? ଏ ଦେଖିପାରୁଥିବେ, 861.9 କରୋଡ଼ ଟଙ୍କାରେ ଯିଏକି ଟାଟାକୁ ପ୍ରୋଜେକ୍ଟ ମିଳିଛି। କ'ଣ ନା ପାର୍ଲାମେଣ୍ଟ ୱାର୍କ, ପାର୍ଲାମେଣ୍ଟ କରିବା ପାଇଁ ଯିଏକି ପ୍ରୋଜେକ୍ଟ ମିଳିଛି। କେତେ ଟଙ୍କାରେ ନା 861 କରୋଡ଼ ଟଙ୍କାରେ। ଦେଖିପାରୁଥିବେ, ଯେଉଁ ନୂଆ ପାର୍ଲାମେଣ୍ଟ ହେବ ଟ୍ରାଙ୍ଗୁଲାର ସାଇଜ୍ରେ ହେବ ଏବଂ ଏଥିରେ ସିଟ୍ କେତେ ରହିବ? 1400 ମେମ୍ବର ଯିଏକି ଆଟେଣ୍ଡ କରିପାରିବେ ମିଟିଂ। ପାର୍ଲାମେଣ୍ଟ ଯେଉଁ ମିଟିଂ ବର୍ତ୍ତମାନ 1400 ମେମ୍ବର। କେତେ 22 ମାସ, 22 ମାସ ଭିତରେ ଯିଏକି ପାର୍ଲାମେଣ୍ଟ, ଯିଏକି ନୂଆ ପାର୍ଲାମେଣ୍ଟ କାମ ଯିଏକି ଶେଷ କରିବ ବୋଲିକି ଟାଟା କହିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଯଦି IBSA organisation କେବେ ଫର୍ମ ହେଇଥିଲା? IBSA କେବେ ଫର୍ମ ହେଇଥିଲା ନା ଆନ୍ସର୍ ହେଉଛି ଅପସନ୍ ବି 2013ରେ, 2003, ସରି, 2003ରେ ହେଇଥିଲା। ତ 1945 କ'ଣ ଥାଏ? World Bank plus IMF merge ହେଇଥିଲା ୱାର୍ଲଡ଼ ବ୍ୟାଙ୍କ। ଏବଂ 1997 କ'ଣ ହେଇଥିଲା? ବିମଷ୍ଟେକ୍। ବିମଷ୍ଟେକ୍ ହେଇଥିଲା କୋଉଠି? 1997ରେ। ଏବଂ 1999ରେ କ'ଣ ହେଇଥିଲା? G20। G20 ହେଇଥିଲା କ'ଣ 1997ରେ। ଇଏ ଦେଖିପାରୁଥିବେ, IBSAର ଫୁଲ୍ ଫର୍ମ କ'ଣ ନା ଇଣ୍ଡିଆ, ବିରେ କ'ଣ ବ୍ରାଜିଲ, ଏସ୍ଏରେ କ'ଣ ସାଉଥ ଆଫ୍ରିକା। କ'ଣ? South Africa. External meeting ଆମର କି, ଆମର ଏକ୍ସଟର୍ନାଲ ମିନିଷ୍ଟର କିଏ ଅଛନ୍ତି ନା ଏସ୍ ଜୟଶଙ୍କର। ବର୍ତ୍ତମାନ ଯାଇକି ଏକ୍ସଟର୍ନାଲ ଆଫେୟାର ମିନିଷ୍ଟରଙ୍କର ବୈଠକ ହେଇଥିଲା। କ'ଣ IBS, India, Brazil, ରୁଷିଆଙ୍କର ଏକ୍ସଟର୍ନାଲ ମିନିଷ୍ଟର ଯିଏକି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମିଟିଂ ହେଇଥିଲା। ଇଣ୍ଡିଆର ଆମର କିଏ ଯାଇଥିଲେ? S Jaishankar sir. Next question ଦେଖିବା। ଗ୍ଲୋବାଲ ସ୍ମାର୍ଟ ସିଟିରେ ଟପ୍ କେଉଁ ସିଟି କରିଛି 2020ରେ? ସିଙ୍ଗାପୁର, ହାଇଦ୍ରାବାଦ, ମୁମ୍ବାଇ, ନ୍ୟୁ ଦିଲ୍ଲୀ। ଏହାର ଯେଉଁ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ସିଙ୍ଗାପୁର। ଇଏ ଦେଖନ୍ତୁ, ଟପ୍ ଲିଷ୍ଟରେ ଟପ୍ କିଏ କରିଛି? ସିଙ୍ଗାପୁର। ସେକେଣ୍ଡ କିଏ କରିଛି? ହେଲସିଙ୍କି। ଏବଂ ଆମ ଇଣ୍ଡିଆରୁ ହାଇଦ୍ରାବାଦ କେତେ ଅଛି? 85, ନ୍ୟୁ ଦିଲ୍ଲୀ 86 ଏବଂ ମୁମ୍ବାଇ 93। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଇଣ୍ଡିଆ ଜାଣିଥିବେ କ'ଣ, ୱାର୍ଲଡ ବ୍ୟାଙ୍କ ଗୋଟେ ରିପୋର୍ଟ ଜାରି କରିଛି କ'ଣ, Human capital index. Human capital ଇଣ୍ଡେକ୍ସରେ India rank କେତେ ଅଛି? 102, 115, 105, 116. 102, Global Hunger Day. 115, 2019ରେ human capital index rank ଥିଲା 115, ବର୍ତ୍ତମାନ କେତେ ଅଛି? 116. 105, Global Economic Cooperation Day. ଚାଲନ୍ତୁ ଆଉ କିଛି ଇଣ୍ଡେକ୍ସ। ହାପିନେସ୍ ଡେରେ କେତେ? 144। ଇକୋନୋମିକ୍ ଫ୍ରିଡ଼ମରେ 120। ଇଣ୍ଟରନ୍ୟାସନାଲ୍ ଇଣ୍ଟେଲେକ୍ଚୁଆଲ୍ ପ୍ରପର୍ଟିରେ 40। ଗ୍ଲୋବାଲ୍ ପାସପୋର୍ଟରେ 84। ଗ୍ଲୋବାଲ୍ ପ୍ରେସ୍ ଫ୍ରିଡ଼ମରେ 142 ଏବଂ କମ୍ପିଟେଟିଭ୍ ଇଣ୍ଡେକ୍ସରେ 43 ଏବଂ ସଷ୍ଟେନେବୁଲ୍ ଡେଭଲପମେଣ୍ଟରେ 117, 117। Next question ଦେଖିନେବା। ଦେଖିବା ଯେ କ'ଣ, Fiumicino International Airport, Fiumicino International Airport COVID-19 ପାଇଁ 5 ଷ୍ଟାର ଯିଏକି ବର୍ତ୍ତମାନ ରେଟିଂ ପାଇଛି। ଯିଏକି ଫ୍ୟୁମିସିନୋ ଏୟାରପୋର୍ଟଟା କେଉଁ ରାଜ୍ୟର, କେଉଁ ଦେଶରେ ଅବସ୍ଥିତ? Tokyo, Berlin, Rome, London. ଏ ଯେଉଁ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଇଟାଲୀର। ଇଟାଲୀର କେଉଁଠି? ରୋମରେ ଅବସ୍ଥିତ। ଇଟାଲୀର ରୋମରେ ଅବସ୍ଥିତ। ଏ ଦେଖିପାରୁଥିବେ କ'ଣ, ଫ୍ୟୁମିସିନୋ ଏୟାରପୋର୍ଟ ଯିଏକି ବର୍ତ୍ତମାନ କୋଭିଡ଼-19 ବର୍ତ୍ତମାନ 5 ଷ୍ଟାର ରେଟିଂ ପାଇଛି। ସରି, କ'ଣ, ଫ୍ୟୁମିସିନୋ। ଆରବିଆଇର ଗଭର୍ଣ୍ଣର ବର୍ତ୍ତମାନ ନିଧନ ହେଇଥିଲା, ତାଙ୍କ ନାଁ କ'ଣ ଥିଲା? ଆରବିଆଇର ଗଭର୍ଣ୍ଣର ଯିଏକି ମୃତ୍ୟୁବରଣ କରିଛନ୍ତି, ତାଙ୍କ ନାଁ କ'ଣ ଥିଲା? ଶକ୍ତିକାନ୍ତ ଦାସ, ଅମିତା ଘୋଷ, ଉର୍ଜିତ ପଟେଲ, ରଘୁରାମ ରାଜନ। ନା ଅପସନ୍ ବି ଅମିତା ଘୋଷ। ଶକ୍ତିକାନ୍ତ ଦାସ ରିସେଣ୍ଟଲି ଯିଏ ଗଭର୍ଣ୍ଣର ଅଛନ୍ତି, ତାଙ୍କ ନାଁ କ'ଣ? ଶଶିକାନ୍ତ ଦାସ। ଉର୍ଜିତ ପଟେଲ। ଉର୍ଜିତ ପଟେଲ ଜାଣିଥିବେ, ରିସେଣ୍ଟ ନ୍ୟୁଜ୍ ଥିଲା ନା କ'ଣ, Overdraft Saving the Indian Saver, Overdraft Saving the Indian Saver ଯେଉଁ ବୁକ୍ ଲେଖିଥିଲେ କି ଉର୍ଜିତ ପଟେଲ। ରଘୁରାମ ରାଜନ ଜାଣିଥିବେ, ଆଇଏମ୍ଏଫ୍ର ସଲାହକାରୀ ସଚିବ ଭାବେ ନିଯୁକ୍ତି ହେଇଥିଲେ କି ରଘୁରାମ ରଞ୍ଜନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିପାରୁଥିବେ, ମୌସ୍କା ଟ୍ରାଓରେ ଯିଏକି ତାଙ୍କ ମୃତ୍ୟୁବରଣ କରିଛନ୍ତି, ସେ କେଉଁ ଦେଶର ଯିଏକି ପ୍ରେସିଡେଣ୍ଟ ଭାବେ ରହିଥିଲେ? ଲେବନାନ, ନାଇଜେରିଆ, ଇଟିଆ ନା ମାଲି? ଏ ଯେଉଁ ଆନ୍ସର୍ ହେଉଛି ଅପସନ୍ ଡି, ମାଲି। ମାଲିର କ୍ୟାପିଟାଲ କ'ଣ ନା ବାମାକୋ। କ'ଣ? ବାମାକୋ। ବାମାକୋ। କରେନ୍ସି କ'ଣ? ଫ୍ରାଙ୍କ। ଫ୍ରାଙ୍କ। ଏବଂ କେଉଁ କଣ୍ଟିନେଣ୍ଟ? Africa continent. ଇଏ ଦେଖିପାରୁଥିବେ, ଫର୍ମର କିଏ ଥିଲେ ନା ଫର୍ମର ପ୍ରେସିଡେଣ୍ଟ ମାଲିର କିଏ ଥିଲେ? ମୌସ୍କା ଟ୍ରାଓରେ, ଯିଏକି 1968ରୁ 99 ଯାଏଁ ପ୍ରେସିଡେଣ୍ଟ କରୁଥିଲେ, ମାଲିରେ ଥିଲେ, ମାଲି ଦେଶରେ। ହିମାଚଳ ପ୍ରଦେଶ ଏ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ଜୟରାମ ଠାକୁର। ବର୍ତ୍ତମାନ କ'ଣ ଗୋଟେ ସ୍ୱଚ୍ଛତା କ୍ୟାଫେ ଗୋଟେ ଲଞ୍ଚ କରିଛନ୍ତି। ଗୋଟେ ସ୍ଲୋଗାନ ଡିଷ୍ଟ୍ରିକ୍ଟ, ଗୋଟେ ସ୍ଲୋଗାନ ଡିଷ୍ଟ୍ରିକ୍ଟ, ଯେଉଁ ନାଲାଗଡ଼ ଗୋଟେ ସ୍ଲୋଗାନ ଡିଷ୍ଟ୍ରିକ୍ଟରେ ହିମାଚଳ ପ୍ରଦେଶ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ କିଏ? ଜୟରାମ ଠାକୁର। ଲଞ୍ଚ କରିଛନ୍ତି କ'ଣ? ସ୍ୱଚ୍ଛତା କ୍ୟାଫେ। ନେକ୍ସଟ ଦେଖିବା ନା First International Equal Pay Day କେବେ ପାଳନ କରାଯାଇଥିଲା? 17 September. First International Equal Pay Day. ଏବଂ 2 ସେପ୍ଟେମ୍ବରକୁ ୱାର୍ଲଡ କୋକୋନଟ୍ ଡେ, 5 ସେପ୍ଟେମ୍ବରକୁ ଟିଚର୍ସ ଡେ, ଚାରିଟି ଡେ, 7 ସେପ୍ଟେମ୍ବରକୁ International Cleanest Blue Awareness Sky Day। 8 ସେପ୍ଟେମ୍ବରକୁ କ'ଣ ନା ଜାଣିଥିବେ, ଟିଚର୍ସ ଡେ। ଟିଚର୍ସ ଟପ୍ କିଏ କରିଥିଲା? କେରଳ। ଏବଂ ଲୋଏଷ୍ଟ କିଏ କରିଥିଲା? ଆନ୍ଧ୍ରପ୍ରଦେଶ। 10 ସେପ୍ଟେମ୍ବରକୁ ସୁଇସାଇଡ଼ ପ୍ରିଭେନ୍ସନ୍ ଡେ ଏବଂ ଜାଣିଥିବେ 14 ସେପ୍ଟେମ୍ବରକୁ ହିନ୍ଦୀ ଡେ। 15 ସେପ୍ଟେମ୍ବର ରିସେଣ୍ଟଲି କ'ଣ ମାରିଥିଲେ? ଇଞ୍ଜିନିୟରିଂ ଡେ ଏବଂ କେଉଁ ଡେ? Democracy day. 16 ସେପ୍ଟେମ୍ବରକୁ ଓଜୋନ ଡେ ଏବଂ 17 ସେପ୍ଟେମ୍ବରକୁ କାଲି ମୁଁ ପଢ଼ିଥିଲି କ'ଣ ଥିଲା ସେଇଟା ଆପଣ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବେ, ଚିଫ୍ ମିନିଷ୍ଟର, କର୍ଣ୍ଣାଟକର ଚିଫ୍ ମିନିଷ୍ଟର କିଏ? ବି ଏସ୍ ୟେଦୁରପ୍ପା। କିଏ? ବି ଏସ୍ ୟେଦୁରପ୍ପା। ସେ କ'ଣ କରୁଛନ୍ତି? ସେ ଦେଖିପାରୁଥିବେ ଆର୍ଥିକ ସମ୍ପାଦନ ଯିଏକି ଗୋଟେ ଲୋନ୍ ଡିଷ୍ଟ୍ରିବ୍ୟୁସନ୍ ସ୍କିମ୍ ଷ୍ଟାର୍ଟ କରିଛନ୍ତି। କ'ଣ? ଆର୍ଥିକ ସମ୍ପାଦନା। ଆର୍ଥିକ ସମ୍ପାଦନା କେଉଁ ରାଜ୍ୟ ସରକାର କରୁଛନ୍ତି? କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ କିଏ? B S Yediyurappa, B S Yediyurappa. Next question ଦେଖିପାରୁଥିବେ, ଗୋଟେ ବୁକ୍ କ'ଣ ନା ଆଜାଦି ଫ୍ରିଡମ୍ ଫାନ୍ସି, ଆଜାଦି ଫ୍ରିଡମ୍ ଫାନ୍ସି ଫ୍ରିକ୍ସନ୍, ଆଜାଦି ଫ୍ରିଡମ୍ ଫାନ୍ସି ଫ୍ରିକ୍ସନ୍ ତା ବୁକ୍ ଅଥର କିଏ? ଅରୁନ୍ଧତୀ ରୟ। କିଏ? ଅରୁନ୍ଧତୀ ରୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। ICICI home finance launch. ICICI ବର୍ତ୍ତମାନ ଗୋଟେ ଲଞ୍ଚ, ଗୋଟେ କ'ଣ କରୁଛି? ଆଇସିଆଇସିଆଇ ଗୋଟେ ଲଞ୍ଚ କରିଛି ସ୍କିମ୍, କ'ଣ ନା ଆପନା ଘର ଡ୍ରିମ୍, ଆପନା ଘର ଡ୍ରିମ୍ ସେ, ଆପନା ଘର ଡ୍ରିମ୍ ସେ ଗୋଟେ ଲୋନ୍ କରିଛି। ଆଇସିଆଇସିଆଇ ଜାଣିଥିବେ ରିସେଣ୍ଟଲି ଯିଏକି ପିପୁଲ୍ ବ୍ୟାଙ୍କ ଅଫ୍ ଚାଇନାର ମଧ୍ୟ କିଛି ହିସ୍ସା କିଣି, ପିପୁଲ୍ ବ୍ୟାଙ୍କ ଅଫ୍ ଚାଇନା ଯିଏକି ଆଇସିଆଇସିଆଇର କିଛି ହିସ୍ସା କିଣିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଦେଖିବେ କ'ଣ? ସବାତ କୋଷ ଆପ୍, ସବାତ କୋଷ ଆପ୍ ଯିଏକି ଉତ୍ତରାଖଣ୍ଡ ରାଜ୍ୟ ସରକାର। ସବାତ କୋଷ ଆପ୍ କିଏ ଲଞ୍ଚ କରିଥିଲେ? ଉତ୍ତରାଖଣ୍ଡ ରାଜ୍ୟ ସରକାର। କ'ଣ ପାଇଁ ଜାଣିଥିବେ, ଯେଉଁ ବର୍ତ୍ତମାନ ଲାଙ୍ଗୁଏଜ୍, କେଉଁ ଲାଙ୍ଗୁଏଜ୍ ନା ସଂସ୍କୃତ ଲାଙ୍ଗୁଏଜ୍, ସଂସ୍କୃତ ଶିଖିବା ପାଇଁ ସବାତ କୋଷ ଆପ୍ ଲଞ୍ଚ କରିଥିଲେ କି? ଉତ୍ତରାଖଣ୍ଡ ରାଜ୍ୟ ସରକାର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବିକାଶ ଖାନ। କିଏ? ବିକାଶ ଖାନ ଏସିଆନ୍ ଗେମ୍ ଚେଞ୍ଜର ଆୱାର୍ଡ଼ ପାଇଛନ୍ତି। ବିକାଶ ଖାନ 2020ର ଏସିଆନ୍ ଗେମ୍ ଚେଞ୍ଜର ଆୱାର୍ଡ଼ ପାଇଛନ୍ତି। ବିକାଶ ଖାନ କ'ଣ ଆୱାର୍ଡ଼ ପାଇଛନ୍ତି? ଏସିଆର game changer award. Next question ଦେଖିବା। ମହାରାଷ୍ଟ୍ର ଷ୍ଟେଟ୍ ଗଭର୍ଣ୍ଣର କିଏ ନା ସେ ଉଦ୍ଧବ ଠାକରେ ବର୍ତ୍ତମାନ ଅଛନ୍ତି, ଯିଏକି କ'ଣ ମହାରାଷ୍ଟ୍ର ବର୍ତ୍ତମାନ ସିଏମ୍। ଗଭର୍ଣ୍ଣର କିଏ ଅଛନ୍ତି? ଭଗତ ସିଂ କୋଶିଆରୀ, ଯିଏକି ଆଡ଼ିସନାଲ୍ ଚାର୍ଜ ମଧ୍ୟ ଗୋଆ ନେଇଛନ୍ତି। ସେ ଗୋଟେ କ'ଣ କରୁଛନ୍ତି ସ୍କିମ୍, ଗୋଟେ ଇନ୍ସୁରାନ୍ସ ସ୍କିମ୍ କରୁଛନ୍ତି। କାହା ନାଁରେ? ଶିବସେନା। ଶିବସେନା ନାଁ ଜାଣିଥିବେ, ବାଲା ସାହେବ ଠାକରେ। କ'ଣ? ବାଲା ସାହେବ ଠାକରେ। ଗୋଟେ ଇନ୍ସୁରାନ୍ସ ସ୍କିମ୍ କ'ଣ କରୁଛନ୍ତି? ରୋଡ଼ ଆକ୍ସିଡେଣ୍ଟ ପାଇଁ କ'ଣ? ବାଲା ସାହେବ ଠାକରେ, ବାଲା ସାହେବ ଠାକରେ। ଇଏ ଥିଲା ଆଜିର କରେଣ୍ଟ ଆଫେୟାର୍ସ। ଏଇ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଅଧିକରୁ ଅଧିକ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।